ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆଉ ଜଣେ ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ରାଜ୍ୟରେ ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚିଛି। ଆକ୍ରାନ୍ତ ବ୍ୟକ୍ତି ଜଣକ ଝାରସୁଗୁଡ଼ା ଜିଲ୍ଲାର ବୋଲି ସୂଚନା ଦେଇଛି ରାଜ୍ୟ ସରକାର, ସୂଚନା ଦେଇଛନ୍ତି। ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ରାଜ୍ୟରେ ଆଉ ଜଣେ ପଜିଟିଭ ଚିହ୍ନଟ। ଏହି ଚିହ୍ନଟ ଜଣକ, ଏହି ପଜିଟିଭ ଆକ୍ରାନ୍ତ ଜଣକ ଝାରସୁଗୁଡ଼ା ଜିଲ୍ଲାର ବୋଲି ସୂଚନା ଆସି ପହଞ୍ଚୁଛି। ଏଥିସହିତ ଝାରସୁଗୁଡ଼ା ଜିଲ୍ଲାରେ ସଂଖ୍ୟା 2ରେ ପହଞ୍ଚିଥିବା ବେଳେ ରାଜ୍ୟରେ ସଂଖ୍ୟା ପହଞ୍ଚିଛି 160ରେ। ଆଜି ସକାଳେ ଗଞ୍ଜାମରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ା ଜିଲ୍ଲାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ 160ରେ ପହଞ୍ଚିଛି ସଂଖ୍ୟା। ଆକ୍ରାନ୍ତ ବ୍ୟକ୍ତି ଜଣକ ଝାରସୁଗୁଡ଼ା ଜିଲ୍ଲାର ବୋଲି ସୂଚନା ଆସି ପହଞ୍ଚୁଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ, ଏଥିସହିତ 160କୁ ବୃଦ୍ଧି ପାଇଛି ସଂଖ୍ୟା। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଏହି ବ୍ୟକ୍ତି ଜଣଙ୍କ ସୂଚନା ଆସି ପହଞ୍ଚୁଛି ଯେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କଣ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ପଜିଟିଭ କରୋନା ଚିହ୍ନଟ ହେଲା ପରେ ସଂଖ୍ୟା 2ରେ ପହଞ୍ଚିଲା ଏବଂ ଝାରସୁଗୁଡ଼ାରେ ପୂର୍ବରୁ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ବର୍ତ୍ତମାନ ଝାରସୁଗୁଡ଼ାରେ ପଜିଟିଭ ସଂଖ୍ୟା 2 ହେଲା ଏବଂ ରାଜ୍ୟରେ ପଜିଟିଭ ସଂଖ୍ୟା 160, ଆକ୍ଟିଭ କେସ୍ 103 ଏବଂ କ୍ୟୁର ହେଇଛନ୍ତି 56, ଡେଥ୍ ହେଇଛନ୍ତି ଜଣଙ୍କର। ଏବଂ ଯେହେତୁ ଆପଣ ଦେଖିବେ, ସକାଳୁ ଆଜି ଯେତେବେଳେ ପ୍ରଥମେ ଇନଫର୍ମେସନ ଆସିଥିଲା, ନୂଆ ଜିଲ୍ଲାରେ କରୋନା ପାଦ ଦେଇଥିଲା। ଗଞ୍ଜାମ ଜିଲ୍ଲାରେ 2 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ଏବେ ଝାରସୁଗୁଡ଼ା ଜିଲ୍ଲାରେ ଆଉ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଦେଖିବା କଥା, ଝାରସୁଗୁଡ଼ାରେ ଯିଏ ପଜିଟିଭ ହେଇଛନ୍ତି ତାଙ୍କର ଅନ୍ୟ ରାଜ୍ୟ ସହିତ କିଛି ଲିଙ୍କ ରହିଛି କି? କାରଣ ପୂର୍ବରୁ ଯିଏ ପଜିଟିଭ ହେଇଥିଲେ ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଥିଲା, ୱେଷ୍ଟବେଙ୍ଗଲରୁ ସେ ଫେରିଥିଲେ ଏବଂ ସେ ପଜିଟିଭ ହେଇଥିଲେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯିଏ ପଜିଟିଭ ହେଇଛନ୍ତି ସେ ପ୍ରଥମ ଯିଏ ପଜିଟିଭ ହେଇଥିଲେ ତାଙ୍କ ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି ନା ଇଏ ନୂଆ କୌଣସି ଅଞ୍ଚଳରୁ ପଜିଟିଭ ଚିହ୍ନଟ ହଉଛନ୍ତି, ତାକୁ ବର୍ତ୍ତମାନ ଦେଖିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ ହେଲ୍ଥ ଡିପାର୍ଟମେଣ୍ଟ ବା ଆଇନ ଡିପାର୍ଟମେଣ୍ଟର ଟ୍ୱିଟକୁ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଝାରସୁଗୁଡ଼ାରେ ମଧ୍ୟ ସଂଖ୍ୟା ବଢିଲା। ତ ଧୀରେ ଧୀରେ ସଂଖ୍ୟା ବଢୁଛି ଏବଂ କରୋନା ପଜିଟିଭ ସଂଖ୍ୟା ଯେହେତୁ ବଢୁଛି, ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। କିନ୍ତୁ ବିଭିନ୍ନ ରାଜ୍ୟରୁ ଯେହେତୁ ଓଡିଶାକୁ ଆସୁଛନ୍ତି, ଆଜି ମଧ୍ୟ ଆପଣ ଦେଖିଥିବେ ଯୋଉ ଅପରେସନ ଶୁଭଯାତ୍ରା ଯୋଉ ଚାଲିଛି।
ଗୋଟେ ପଟେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଥିବା ବେଳେ ଏପଟେ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି କରୋନା। କାରଣ ଆଜି 3ଟି ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ଆଜି ସକାଳେ 2 ଜଣ ପଜିଟିଭ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଆଉ ଜଣେ ପଜିଟିଭ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତେବେ ଝାରସୁଗୁଡ଼ାରେ ଏଥିସହିତ ସଂଖ୍ୟା 2ରେ ପହଞ୍ଚିଛି। ପୂର୍ବରୁ ଯିଏ ଆକ୍ରାନ୍ତ ହୋଇଥିଲେ ସେ ୱେଷ୍ଟବେଙ୍ଗଲ ଫେରନ୍ତା ଥିଲେ, କଲିକତା ଲିଙ୍କ ଥିଲା। ତେଣୁ ଏହି ବ୍ୟକ୍ତି ଜଣକ କଲିକତା ଫେରନ୍ତା କି ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।